ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯେଉଁ ହେଇଥିଲା 2022ରେ, ତା'ର କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ତ ନବମ ଶ୍ରେଣୀର ଏହି କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଚାଲନ୍ତୁ ଆଜି ଆଲୋଚନା କରିବା। ତ କେଉଁ କେଉଁ ଆନ୍ସର୍, ମାନେ କେଉଁ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ପ୍ରଥମ କୋଶ୍ଚିନ୍ ଅଛି ଯେ କ'ଣ, 3 ମାସ ଅନ୍ତରରେ ଦେୟ ବାର୍ଷିକ 12.5% ହାରରେ 2000 ଟଙ୍କାର ଦେଢ଼ ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିମ୍ନୋକ୍ତ କେଉଁ ସଂଖ୍ୟାର ଏକ ଗୁଣିତକ ଅଟେ? ତ ଏହାର ଯଦି ଆମେ ଆନ୍ସର୍ କରିବା, ଆନ୍ସର୍ ଅଲଗା ଆସୁଛି, କିନ୍ତୁ କୋଶ୍ଚିନ୍ ଆମକୁ ପଚାରୁଛି କେଉଁ ସଂଖ୍ୟାର ଏକ ଗୁଣିତକ। କିନ୍ତୁ ଆମେ ଦେଖିବା ଯେ ଆନ୍ସର୍ଟା 33 ବାଇ 32ର ଏକ ଗୁଣିତକ ଆସୁଛି। ତ ଆନ୍ସର୍ ହେବ ଆମର ଏଠାରେ 33 ବାଇ 32। ଆପଣଙ୍କ ସେଟ୍ରେ ଯାହା ଥିବ ଆନ୍ସର୍, ଆପଣମାନେ ଚେକ୍ କରିପାରିବେ। ଓକେ, ତ ୟା ପୂର୍ବରୁ ମୁଁ ଷଷ୍ଠ ଶ୍ରେଣୀର ମଧ୍ୟ ସବୁ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିଛି। ଆପଣ ଯାଇକି ଆମ ଚ୍ୟାନେଲ୍ ଥ୍ରୁରେ ଚେକ୍ କରିପାରିବେ। ତ ଏଠାରେ ଆମେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ସବୁ ଆନ୍ସର୍ ଗୁଡ଼ାକ ଆସିବ 1ରୁ 60 ନମ୍ବର ଭିତରେ, ସବୁଗୁଡ଼ାକୁ ଆମେ ଡିଟେଲରେ ଆଲୋଚନା କରିବା। ଏଠାରେ କେବଳ ଉତ୍ତର ଜାଣିବା, କେବଳ ଉତ୍ତର। ଓକେ, ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ସେଗୁଡ଼ାରେ ପ୍ରୋସେସ୍ ଜାଣିବା ଏବଂ କ'ଣ ନା ସେଗୁଡ଼ାକ କେମିତି ଏକ୍ସପ୍ଲାନ୍ କରା, ମାନେ ସେ କେମିତି ଅଣାଯାଇଛି, ଏକ୍ସପ୍ଲାନେସନ୍ ଜାଣିବା। ତ ଏଇଟାରେ ଆମେ 1ରୁ 60 ପର୍ଯ୍ୟନ୍ତ ସବୁ ଗୁଡ଼ାକର ରାଇଟ୍ ଆନ୍ସର୍ ଗୁଡ଼ାକୁ ଜାଣିବା। ଓକେ, ରାଇଟ୍ କୋରା ଅଛି, ସେଇ ଅପସନ୍ ଗୁଡ଼ାକୁ ଆମେ ଜାଣିବା। ଓକେ, ତ 1 ନମ୍ବରର କ'ଣ ହେବ? 33 ବାଇ 32 ହେବ ରାଇଟ୍ ଆନ୍ସର୍, କାରଣ ଯେଉଁ ଉତ୍ତରଟା ଆସିବ ତାହା 33 ବାଇ 32ର କ'ଣ ଆସିବ? ଗୁଣିତକ ଆସିବ। ଓକେ, ନେକ୍ସଟ କ'ଣ ଅଛି? ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟରୁ 50% ଅଧିକ ଓ ଲିଖିତ ମୂଲ୍ୟ ଉପରେ 10% ରିହାତି ସହିତ ଗୋଟିଏ ଘଣ୍ଟା ଉପହାର ଦେବା ପରେ 12% ଲାଭ ହେଲା ଏବଂ ଶାଢ଼ୀର ଯଦି କ୍ରୟ ମୂଲ୍ୟ 500 ଟଙ୍କା ହୋଇଥାଏ, ତାହେଲେ ଘଣ୍ଟାର ମୂଲ୍ୟ କେତେ ବୋଲି ପଚାରିଛି। ଅର୍ଥାତ୍ ଗୋଟିଏ ଶାଢ଼ୀ ସେ 500 ଟଙ୍କାରେ କିଣିଛି। ଓକେ, ତାର ଲିଖିତ ମୂଲ୍ୟ କେତେ ଅଛି? 500ର କ'ଣ 50% ଅଧିକ। ତ ଆମର କେତେ ଅଛି? 500ର 50% ଅଧିକ କେତେ ହେବ? 225। 225 ଅଧିକ ଅଛି, ଅର୍ଥାତ୍ 750, 725 ଅଛି। ଓକେ, ଶାଢ଼ୀଟିର ମୂଲ୍ୟ, ଲିଖିତ ମୂଲ୍ୟ 725 ଅଛି। 725ରେ ପୁଣି 10% ଡିସକାଉଣ୍ଟ ଦିଆଯାଉଛି। ଓକେ, 10% ଡିସକାଉଣ୍ଟ ଦିଆଯାଉଛି। ଦେଲା ପରେ ତା ସହିତ ଆଉ ଗୋଟେ ଘଣ୍ଟା ମଧ୍ୟ ଦିଆଯାଉଛି। ଏହା କରିବା ସତ୍ତ୍ୱେ ମଧ୍ୟ 12% ତାକୁ ଲାଭ ହେଉଛି। ତ ଯଦି ଆମେ ଏଇଟାରେ ଘଣ୍ଟାର ମୂଲ୍ୟ ଦେଖିବା, ଘଣ୍ଟାର ମୂଲ୍ୟ 115 ଟଙ୍କା ଆସିବ। 115 ହେବ ଏକଦମ କରେକ୍ଟ ଆନ୍ସର୍। କେମିତି ହେଉଛି ତା ପ୍ରୋସିଜର୍ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଏବଂ ଆପଣମାନେ ଯଦି ଷଷ୍ଠ ଶ୍ରେଣୀ ଦେଖିନାହାନ୍ତି, ଷଷ୍ଠ ଶ୍ରେଣୀର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିଅଛୁ, ତ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହାର ସେଇ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ମୁଁ ଏହି ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ଏହି ଭିଡ଼ିଓର। ତ ଆପଣମାନେ ଯାଇକି ଚେକ୍ କରିପାରିବେ ଏବଂ ଆନ୍ସର୍ ମଧ୍ୟ ଆପଣ ଦେଖିପାରିବେ, ସେଗୁଡ଼ାକର ଆନ୍ସର୍ କ'ଣ ହେଉଛି, ଷଷ୍ଠ ଶ୍ରେଣୀ ପିଲାମାନଙ୍କର କ'ଣ ହେଉଛି। ତ 3 ନମ୍ବର କୋଶ୍ଚିନ୍ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆଉ ବଢ଼ିଆ ସହଜ ମଧ୍ୟ କୋଶ୍ଚିନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ। କ'ଣ ନା ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ, ମଝିଆ ଭାଇ ମଝିଆ ଭାଇଠାରୁ 9 ବର୍ଷ ବଡ଼। ଅର୍ଥାତ୍ ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ ବଡ଼ ଆଉ ମଝିଆ ଭାଇଠାରୁ 9 ବର୍ଷ ବଡ଼। 4 ବର୍ଷ ପରେ ତିନି ଭାଇଙ୍କର ବୟସ ମିଶି ସେମାନଙ୍କର 8 ବର୍ଷ ପୂର୍ବେ ବୟସର ସମଷ୍ଟିର 2 ଗୁଣ ହେବ। ତାହେଲେ ବଡ଼ ଭାଇର ବର୍ତ୍ତମାନ ବୟସ କେତେ ବୋଲି ପଚାରିଛି। ତ ବଡ଼ ଭାଇର ବର୍ତ୍ତମାନ ବୟସ ଆସିବ ଆମର କେତେ? 28 ଆସିବ ରାଇଟ୍ ଆନ୍ସର୍। ଓକେ, ଏଇଟାରେ ଅପସନ୍ ନମ୍ବର, ମାନେ ମୁଁ ଏବେ ସେଟ୍ ଡି ଡିସ୍କସନ୍ କରୁଛି। ସେଟ୍ ଡିରେ ଅପସନ୍ ଅଛି ଏ 28, ଏ ଅପସନ୍ ନମ୍ବର ଅଛି 28। ତ ଆପଣମାନଙ୍କର ସେଟ୍ରେ ଯେଉଁ ଆନ୍ସର୍ ଥିବ, ଆପଣମାନେ ଚେକ୍ କରିକି, ମାନେ ଯେଉଁ ଅପସନ୍ରେ 28 ଥିବ, ସେଇ ଅପସନ୍ ହେବ ରାଇଟ୍ ଆନ୍ସର୍। କିନ୍ତୁ 28 ହେବ ରାଇଟ୍ ଆନ୍ସର୍। 28 ଯେଉଁ ଅପସନ୍ରେ ଥାଉ ନା କାହିଁକି, 28 ହେବ ରାଇଟ୍ ଆନ୍ସର୍ ଏଇ କୋଶ୍ଚିନ୍ ପାଇଁ। ଓକେ, ତ 4 ନମ୍ବର କୋଶ୍ଚିନ୍ କ'ଣ ଅଛି? 4 ନମ୍ବର କୋଶ୍ଚିନ୍ ଦେଇଛି, 320 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 32 କିମି ବେଗରେ ଯାଉଥିବା ବେଳେ ଗୋଟିଏ ପୋଲକୁ ଅତିକ୍ରମ କରିବା ପାଇଁ 6 ମିନିଟ୍ ସମୟ ନିଏ। ତାହେଲେ ପୋଲର ଦୈର୍ଘ୍ୟ କେତେ? ଏଇ କୋଶ୍ଚିନ୍ଟା ପ୍ରୋସିଜର୍ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲରେ କହିବି। ଓକେ, ଡିଟେଲରେ ମୁଁ ପ୍ରୋସିଜର୍ କହିବି।
ପ୍ରୋସେସ୍ କହିବି କେମିତି କରାଯାଏ। ଏଇ ଭିଡ଼ିଓରେ କେବଳ ଆପଣମାନେ ଆନ୍ସର୍ ଜାଣିଥାନ୍ତୁ। ଆନ୍ସର୍ ଆସିବ 2880, 2880 ହେବ। ଏଇ ଟ୍ରେନ୍ ଗାଡ଼ିର ଯେଉଁ ପୋଲ୍ର ଦୈର୍ଘ୍ୟ ପଚାରିଛି, ଟ୍ରେନ୍ ଗାଡ଼ି କୋଶ୍ଚିନ୍ର ପୋଲ୍ର ଦୈର୍ଘ୍ୟ କେତେ ଆସିବ? 2880 ମିଟର ଆସିବ। ଅପସନ୍ ସି ଏଇଟାରେ ଅଛି। ଆପଣଙ୍କ ସେଟ୍ରେ ଯେଉଁ ଅପସନ୍ ଥିବ, ଯେଉଁ ଅପସନ୍ରେ 2880 ଥିବ, ତାହା ହେବ ଏକଦମ ରାଇଟ୍ ଆନ୍ସର୍, 2880। ଓକେ, ନିମ୍ନ ଚିତ୍ରରେ କେତୋଟି ଆୟତଚିତ୍ର ଅଛି ବୋଲି ପଚାରିଛି। ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆୟତଚିତ୍ରର କାଉଣ୍ଟିଂ ଯଦି ଜାଣିନାହାନ୍ତି ତ କହିଦେଉଛି ଟିକେ। ଯଦି ଆୟତଚିତ୍ର କେତେଟା ଅଛି ଗୋଟେ ଚିତ୍ରର ଗଣିବା, ତ କ'ଣ କରିବା? ପ୍ରଥମେ ନମ୍ବରିଂ କରିବା, 1, 2, 3, 4। ଓକେ, ଗୋଟେ ମିନିଟ୍। 1, 2, 3, 4। ଏପଟେ ହେଲେ ନମ୍ବରିଂ କରିବା, 1, 2, 3। ତ ଏଗୁଡ଼ାକୁ ମିଶାଇବା, ଭର୍ଟିକାଲି ହରିଜଣ୍ଟାଲି ମିଶାଇବା। ଏପଟେ ମିଶିଲେ କ'ଣ ହେବ? 1, 2, କେତେ ହେଲା? 3। 3 3 6, 4 10, 10 ଆସିଲା। ଏପଟେ ମିଶିଲେ କ'ଣ ହେବ? 1, 2, 3, 3 3 6। ତ 6 ଆଉ 10କୁ ଗୁଣି ଦେବା। ଓକେ, 6 ଆଉ 10କୁ ଗୁଣି ଦେବା। ତ 6 ଇଣ୍ଟୁ 10 କେତେ? 60। 60 ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଯେତେବେଳେ ମଧ୍ୟ ଆୟତଚିତ୍ର ଏମିତି ଫିଗର ଦେଇକରି ପଚାରିଥିବ, ତାହେଲେ କେମିତି କରିବ ତାକୁ ନା ନମ୍ବରିଂ କରିଦେବ, 1, 2, 3, 4, 5, ଯାହା ଯେତେ ପର୍ଯ୍ୟନ୍ତ ଥିବ। ପୁଣି ଭର୍ଟିକାଲି ମଧ୍ୟ ନମ୍ବରିଂ କରିବ, ମାନେ ସାଇଡ଼୍ରେ 1, 2, 3 ଯାହା ଥିବ ସବୁ ନମ୍ବରିଂ ଯାକୁ ମିଶାଇଦେବ। ହେଲା, 1, 2, 3 ଏମିତି ଥିବ, ତାହେଲେ ଏପଟେ ମିଶିଲେ 6 ଆସୁଛି, ଏପଟେ ମିଶିଲେ 10 ଆସୁଛି। ତେଣୁ 10 ଇଣ୍ଟୁ 6 60। ବର୍ଗଚିତ୍ରର ମଧ୍ୟ ଯେଉଁ ରହୁଛି, ବର୍ଗଚିତ୍ର ଯଦି ପଚାରିଥାନ୍ତା ତାହେଲେ କେମିତି କରିଥାନ୍ତେ ନା ବର୍ଗଚିତ୍ରରେ କ'ଣ ଏଇ ଯେଉଁ ବର୍ଗଚିତ୍ର ଗୁଡ଼ାକ ରହିଛି ତାକୁ କ'ଣ କରିବା? 1, 2, 3, 4 ଏମିତି ନମ୍ବରିଂ କରିବା। ଏପଟେ ମଧ୍ୟ 1, 2, 3 ଏମିତି ନମ୍ବରିଂ କରିବା। ଓକେ, ତ ଲାଷ୍ଟକୁ ଲାଷ୍ଟ ଗୁଣିବା, ତାପରେ ତା ପରଟାକୁ ତା ଉପରଟାକୁ ଗୁଣିବା, ତାପରେ ତା ଉପରଟାକୁ ତା ଉପରଟାକୁ ଗୁଣିବା। ତ ଲାଷ୍ଟକୁ 4 ଇଣ୍ଟୁ 3 ହେଲେ କେତେ? 12 ଆସିବ। ପ୍ଲସ୍ 3 ଇଣ୍ଟୁ 2, 3 ଇଣ୍ଟୁ 2 ବେଲେ କେତେ ଆସିବ? 6 ଆସିବ। ପ୍ଲସ୍ 2 ଇଣ୍ଟୁ 1 ବେଲେ କେତେ ଆସିବ? 2 ଆସିବ। ତ କେତେ ଆସିଲା ଏଠାରେ? 12, 6, 18, 2, 20। 20 ହେବ ରାଇଟ୍ ଆନ୍ସର୍ ଯଦି ବର୍ଗଚିତ୍ର ଦେଇଥାନ୍ତା ବୋଲେ। କିନ୍ତୁ ଏଇଟାରେ ଆୟତଚିତ୍ର ଦେଇଛି, ସେଥିପାଇଁ 60 ହେବ correct answer. Okay, 60, option number ବି ଏଟାରେ 60 ଅଛି। ଆପଣଙ୍କର ଯେଉଁଟାରେ ଅପସନ୍ ନମ୍ବର, ଯେଉଁ ଅପସନ୍ରେ 60 ଥିବ ତାହା ହେବ, ସେଇ ଅପସନ୍ ହେବ କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ ଅଛି ନା ଗୋଟିଏ ମହାବିଦ୍ୟାଳୟରେ ବିଦ୍ୟାର୍ଥୀ ଓ କର୍ମଚାରୀଙ୍କ ମଧ୍ୟରୁ 2/3 ଅଂଶ ଛାତ୍ର, ଛାତ୍ର ସଂଖ୍ୟାର 3/8 ଅଂଶ ଛାତ୍ରୀ ଓ ଅବଶିଷ୍ଟ କର୍ମଚାରୀ ଅଟନ୍ତି। ମହାବିଦ୍ୟାଳୟରେ ସମସ୍ତଙ୍କୁ ଟୀକା ଦିଆଯିବା ପରେ ଦେଖାଗଲା ଯେ 300ରୁ 320 ମଧ୍ୟରେ ଟୀକା ବ୍ୟବହୃତ ହୋଇଛି। ମହାବିଦ୍ୟାଳୟର କର୍ମଚାରୀ ସଂଖ୍ୟା କେତେ? ତ ଯଦି 300ରୁ 320 ଭିତରେ ଟୀକା ବ୍ୟବହୃତ ହୋଇଛି, ତାହେଲେ ଆମର ଗୋଟେ ଆସୁଛି। ତ ଏଇ କୋଶ୍ଚିନ୍ଟାର ଯେଉଁ ଦେଇଛି କ'ଣ ବିଦ୍ୟାର୍ଥୀ ଆଉ ଯେଉଁ କର୍ମଚାରୀ ଏମିତି କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ଟାକୁ କ'ଣ କରିବା ନା ଯଦି ସଲ୍ଭ କରିବା, ନେକ୍ସଟ ଭିଡ଼ିଓ ମୁଁ କହିଦେବି କେମିତି ସଲ୍ଭ କରାଯାଏ। ଯଦି କରାଯାଏ, ସଲ୍ଭ କରାଯାଏ, ତାହେଲେ ଆମର ଟୋଟାଲି ମାନେ ସମସ୍ତ ସଦସ୍ୟ ବିଦ୍ୟାର୍ଥୀ ଆଉ କର୍ମଚାରୀଙ୍କୁ ମିଶାଇଲେ ଆସୁଛି 300ରୁ 320 ଭିତରେ ଆସିବ। ତ ଆମର 312 ଆସୁଛି ଆକ୍ଚୁଆଲି, ବୁଝିପାରିଲେ? ତ 312 କ'ଣ ପାଇଁ ଆସୁଛି କହିଦେବି। ସେଟାରେ 312 ଆସୁଥିବା ଯୋଗୁଁ ଟୋଟାଲ୍ କର୍ମଚାରୀ ଯଦି, ଟୋଟାଲ୍ ସଦସ୍ୟ ଯଦି 312, ତାହେଲେ କର୍ମଚାରୀ ସଂଖ୍ୟା ପଚାରିଛି କୋଶ୍ଚିନ୍ରେ। ତ କର୍ମଚାରୀ ସଂଖ୍ୟା ଆମର 26 ଆସିବ, ଯେଉଁଟାରେ ଅପସନ୍ ବି ଅଛି ଏଇଟାରେ। ଓକେ, ଆପଣଙ୍କ ଯେଉଁଟାରେ ଅପସନ୍ ଥିବ 26, ଯେଉଁ ଅପସନ୍ରେ 26 ଥିବ ସେଇଟା ହେବ କରେକ୍ଟ ଆନ୍ସର୍। ଓକେ, ତ 7 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ବୋଲି ପଚାରିଛି। କ'ଣ ଦେଇଛି? ପଲିନୋମିଆଲର ଅତି କମ୍ରେ ଗୋଟିଏ ବାସ୍ତବ ବୀଜ ଥାଏ। ସେକେଣ୍ଡ ନମ୍ବର କ'ଣ ଦେଇଛି? ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲର ଅଜ୍ଞାତ ରାଶି ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ପଲିନୋମିଆଲର ଘାତ କୁହାଯାଏ। ଏମ୍ ଓ ଏନ୍ ଦୁଇଟି ପଲିନୋମିଆଲର ଘାତ ହେଲେ ପଲିନୋମିଆଲ ଦ୍ୱୟର ଯୋଗଫଳର ଘାତ ଏମ୍ ପ୍ଲସ୍ ଏନ୍ ହେବ ବୋଲି କହିଛି। ଏବଂ 4 ନମ୍ବର ଦେଇଛି, ଏକ ପଲିନୋମିଆଲର ବୀଜ ସଂଖ୍ୟା ତାହାର ଘାତ ସହିତ ସମାନ ବୋଲି କହିଛି। ଆମେ ଦେଖିବା ଯେ ପ୍ରଥମ ନମ୍ବର କ'ଣ ଦେଇଛି ନା ଗୋଟିଏ ପ୍ରତ୍ୟେକ ପଲିନୋମିଆଲର ଅତି କମ୍ରେ ଗୋଟିଏ ବାସ୍ତବ ବୀଜ ଥାଏ। ଏଇଟା କରେକ୍ଟ ନୁହେଁ। କାହିଁକି ନୁହେଁ? କାରଣ ପଲିନୋମିଆଲରେ ସବୁବେଳେ ବାସ୍ତବ ବୀଜ ନଥାଏ, କେତେବେଳେ କେତେବେଳେ ଅବାସ୍ତବ ବୀଜ ମଧ୍ୟ ଆସିଥାଏ। ତ ଏଇ କ୍ୱେଶ୍ଚିନ୍ଟା ଅତି କମ୍ରେ ଗୋଟିଏ ବାସ୍ତବ ବୀଜ ଥାଏ ବୋଲି ସେ କହିଛି, ଏଇଟା ରଙ୍ଗ ହେବ। ତାପରେ କ'ଣ କହିଛି? ଗୋଟିଏ ଚଳରାଶି ବିଶିଷ୍ଟ ପଲିନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ପଲିନୋମିଆଲର ଘାତ କୁହାଯାଏନି।
ପଲିନୋମିଆଲର ଘାତ କ'ଣ କୁହାଯାଏ? ସବୁଠାରୁ ହାଏଷ୍ଟ ଘାତଟାକୁ ପଲିନୋମିଆଲର ଘାତ କୁହାଯାଏ। ମନେକର ଥ୍ରୀ, ଗୋଟେ polynomial 3 x square plus 5 x plus 3 x cube plus 1 ଏମିତି ଅଛି। ତ ଏଇଟାରେ x five, 3 x square, 5 x, 3 x cube, 1 ଅଛି। ତ ଏହି ପଲିନୋମିଆଲଟା ଯଦି ଦେଖିବା, ତା'ର ଘାତ କ'ଣ ହେବ? ଏଇ ସବୁ ଯାକର ଘାତ ଗୁଡ଼ାକର ସମଷ୍ଟି ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଆମେ ଜାଣିଛୁ ଯେ ପଲିନୋମିଆଲର ଘାତ ହେଉଛି ତା'ର ସବୁଠାରୁ ହାଏଷ୍ଟ ଘାତଟାକୁ, ସର୍ବାଧିକ ଘାତ ଏଠି କ'ଣ ଅଛି? 3 ଅଛି। ତ ଏହି ପଲିନୋମିଆଲର ଘାତ ହେବ 3। ତେଣୁ କ'ଣ ହେବ ନା ଏଇଟାର ଆନ୍ସର୍ ସେକେଣ୍ଡ, ଥାର୍ଡ଼ ନମ୍ବର ବି, ସରି, ସେକେଣ୍ଡ ନମ୍ବର ବି ଭୁଲ ଅଛି। ତ ସେକେଣ୍ଡ ନମ୍ବର ମଧ୍ୟ ରଙ୍ଗ ଅଛି। ତାପରେ କ'ଣ କହିଛି? ଏମ୍ ଓ ଏନ୍ ଦୁଇଟି ପଲିନୋମିଆଲର ଘାତ ହେଲେ ପଲିନୋମିଆଲ ଦ୍ୱୟର ଯୋଗଫଳର ଘାତ ଏମ୍ ପ୍ଲସ୍ ଏନ୍ ହେବ ନାହିଁ। ମନେକର ଆମେ ଦେଖିବା 5 x square plus x plus 1 ଗୋଟେ ପଲିନୋମିଆଲ ହେଲା। ସପୋଜ୍ ଏଇଟା ଏମ୍ ହଉ, ଏମ୍ ପଲିନୋମିଆଲ ଏଇଟା ହଉ। ତ ଆଉ ଗୋଟେ ହେଲା 3 x square plus 2 x plus 1। ଯଦି ଏଟାକୁ ଆମେ ମିଶାଇବା, ତାହେଲେ କ'ଣ 8 x square plus 3 x plus 2 ଆସିବ। କିନ୍ତୁ ସେ କ'ଣ କହିଛେ? ଘାତ ଆମର ସେମ୍ ହିଁ ରହିବ, 2 ହିଁ ରହିବ। ଏଇ ପଲିନୋମିଆଲର ଏମ୍ର, ଏମ୍ ପଲିନୋମିଆଲର ଘାତ 2, ଏନ୍ ପଲିନୋମିଆଲର ଘାତ ମଧ୍ୟ 2। କିନ୍ତୁ ଏଇଟାରେ କ'ଣ ହେଉଛି? ସେ କ'ଣ କହିଛି? ଘାତ ଏମ୍ ପ୍ଲସ୍ ଏନ୍ ହେଇଯିବ ବୋଲି କହିଛି। ତ ସେଥିପାଇଁ ଏଇଟା ମଧ୍ୟ ଭୁଲ ହେବ। ବୁଝିପାରିଲେ? ଏଇଟା ଭୁଲ, ଏଇଟା ଭୁଲ, ଏଇଟା ମଧ୍ୟ ଭୁଲ। ଏକ ପଲିନୋମିଆଲର ବୀଜ ସଂଖ୍ୟା ତାହାର ଘାତ ସହିତ ସମାନ। ହଁ, ଏଇଟା ଠିକ୍ ଅଛି, ଫୋର୍ଥ ନମ୍ବର। ତେଣୁ ଡି ଅପସନ୍ ହେବ ରାଇଟ୍ ଆନ୍ସର୍। କାହିଁକି ନା ଯଦି ଗୋଟିଏ polynomial 3 x square plus 5 x plus 2 ଅଛି, ଓକେ, କି ଯାହା ବି ଅଛି, ତାର କେତେଟା ବୀଜ ବାହାରିବ ନା ଆମେ ଜାଣିଛୁ ଏଇ ପଲିନୋମିଆଲର ଘାତ କେତେ? ହାଏଷ୍ଟ ଘାତଟାକୁ ଟୋଟାଲ୍ ପଲିନୋମିଆଲର ଘାତ ବୋଲି କୁହାହେଉଛି। ତ 2 ୟାର ଘାତ। ତେଣୁ ଏକ୍ସର value x is equal to ଦୁଇଟା ଭ୍ୟାଲୁ ଆସିବ, ଗୋଟେ ଆସିବ, ପୁଣି ଆଉ ଗୋଟେ ଆସିବ। ମନେକର ଯାହାର ଏକ୍ସ କ୍ୟୁବ୍ ଥାନ୍ତା ଯଦି ଏଠାରେ, ତ ଏକ୍ସର ଭ୍ୟାଲୁ 3 ଆସିଥାନ୍ତା। ଓକେ, ବୁଝା ପଡ଼ିଲା? ତ ଏଇ କେସ୍ରେ ଦେଖିଲେ କ'ଣ ହେବ? ଫୋର୍ଥ ନମ୍ବର ଆନ୍ସର୍ ରାଇଟ୍ ହେବ। ଓକେ, ପଲିନୋମିଆଲର ଯେତେଟା ବୀଜ ଥିବ ତାର ଘାତ, ଯେତେଟା ଘାତ ଥିବ ତାର ବୀଜ ମାନେ ଏକ୍ସର ଭ୍ୟାଲୁ ସେତୋଟି ଆସିବ। ଓକେ, ତ ଫୋର୍ଥ ନମ୍ବରର ଡି, ଫୋର୍ଥ ନମ୍ବର ଡିର ଅଛି। ତ ଏଇଟାର ଅପସନ୍ 4, ଯେଉଁଟାକି କ'ଣ ଏକ ପଲିନୋମିଆଲର ବୀଜ ସଂଖ୍ୟା ତାର ଘାତ ସହିତ ସମାନ, ଏଇଟା କରେକ୍ଟ ଆନ୍ସର୍। ଓକେ, 7 ନମ୍ବର ସରିଲା। 8 ନମ୍ବର, ଗୋଟିଏ ପାଣି କୁଣ୍ଡରେ 150 ଲିଟର ପାଣି ଧରେ। ଗୋଟିଏ ନଳ ଦ୍ୱାରା ପ୍ରତି ମିନିଟରେ କୁଣ୍ଡରେ 1 ଲିଟର 125 ମିଲିଲିଟର ପାଣି ପଶେ ଓ ଅନ୍ୟ ଏକ ନଳ ଦ୍ୱାରା ପାଣି ବାହାରିଯାଏ। ହେଲା, ତ ଗୋଟିଏ କୁଣ୍ଡ ଅଛି, ଗୋଟେ ପାଇପ୍ ଥ୍ରୁରୁ ପଶୁଛି ଆଉ ଗୋଟେ ଥ୍ରୁରୁ ଏକ୍ଜିଟ୍ ହେଇଯାଉଛି, କିଛି ପାଣି ଏକ୍ଜିଟ୍ ହେଇଯାଉଛି। ତ ଦେଖାଗଲା ଯେ କୁଣ୍ଡଟି ଜଳଶୂନ୍ୟ ଥିବାବେଳେ ଦୁଇଟି ଯାକ ନଳ ଏକା ସାଙ୍ଗରେ କ'ଣ ହେଲା? ଖୋଲାଗଲା। 2 ଘଣ୍ଟା ପରେ ଦେଖାଗଲା କ'ଣ 3/10 ଅଂଶ ପାଣି ଅଛି। ଓକେ, 2 ଘଣ୍ଟା ପରେ 3/10 ଅଂଶ ପୂର୍ଣ୍ଣ ହେଇଛି। ତାହେଲେ ଦ୍ୱିତୀୟ ନଳରେ ପ୍ରତି ମିନିଟ୍ରେ କେତେ ଜଳ ଏକ୍ଜିଟ୍ ହେଉଛି, ବାହାରି ଯାଉଛି ବୋଲି ସେ କ୍ୱେଶ୍ଚିନ୍ କରିଛି। ଏଇଟାକୁ ଯଦି ଆମେ କ'ଣ କରିବା, କାଲକୁଲେସନ୍ କରିବା, ତାହେଲେ ଆମର କାଲକୁଲେସନ୍ରେ କେତେ ଆସୁଛି ନା 750 ମିଲିଲିଟର ହେବ ଏହାର କରେକ୍ଟ ଆନ୍ସର୍। ଓକେ, 750 ମିଲିଲିଟର ହେବ ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ? 750। ଆପଣଙ୍କର ଏଇ ଅପସନ୍, ଏଇ କ୍ୱେଶ୍ଚିନ୍ ପାଇଁ ଯେଉଁ ଅପସନ୍ରେ 750 ଥିବ, ସେଇଟା କରେକ୍ଟ ହେବ। ତ 9 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଅଛି। କ'ଣ ନା ABCD ଚତୁର୍ଭୁଜରେ AB is perpendicular on BC O AC is perpendicular on CD। ଏବିର ଦୈର୍ଘ୍ୟ କେତେ ଦେଇଛି? 3 ଦେଇଛି ଓ ବିସିର ଦୈର୍ଘ୍ୟ 4 ଦେଇଛି। ଓକେ, ଆଉ ଏଡ଼ିର ଦୈର୍ଘ୍ୟ କେତେ ଦେଇଛି? ଏବିର ଦୈର୍ଘ୍ୟ 3, ବିସିର ଦୈର୍ଘ୍ୟ 4, ଏଡ଼ିର ଦୈର୍ଘ୍ୟ କେତେ ଦେଇଛି ନା 13 ଦେଇଛି। ତାହେଲେ ଟୋଟାଲ୍ ଚତୁର୍ଭୁଜର କ୍ଷେତ୍ରଫଳ ପଚାରିଛି। ଏଇଟା ଏବିଟା 3, ବିସିଟା 4, ତ ଏସିଟା କେତେ ହେବ? 5 ହେବ। ଓକେ, ତ 5, ଏଇଟା ଯଦି 13 ହୁଏ ତ ଏଇଟା କେତେ ହେବ? 12 ହେବ। ତ ଏଇଟା 5, ଏଇଟା 12, ଏଇଟା 13, ଏଇଟା କେତେ 3, ଏଇଟା 4। ତ ଏଇ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ର କ୍ଷେତ୍ରଫଳ ଆସିବ, ଏଇ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ର କ୍ଷେତ୍ରଫଳ ଆସିବ। ଯଦି ଦୁଇଟାକୁ ମିଶାଇଦେବା, ଆମର ଆସିବ କେତେ? 36। 36 ହେବ କରେକ୍ଟ ଆନ୍ସର୍। ଓକେ, 36 ହେବ ରାଇଟ୍ ଆନ୍ସର୍। ଆପଣଙ୍କ ଯେଉଁ ଅପସନ୍ରେ 36 ଥିବ, ଏଇଟାରେ ଅପସନ୍ ଏରେ 36 ଅଛି, ତ ଅପସନ୍ ଏ 36 ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ'ଣ କହିଛି? ଚିନି ପାଣିରେ 15% ଚିନି ଅଛି।
ସେଥିରୁ 30 କେଜି ପାଣି ବାଷ୍ପୀଭୂତ ହୋଇଯିବା ପରେ ବାକି ପାଣିରେ 20% ଚିନି ରହିଲା। ତ ସେହି ପାଣିରେ କେତେ ପରିମାଣରେ ଚିନି ଥିଲା? ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଟିକେ କ୍ରିଟିକାଲ୍ କରିଦେଇଛି କୋଶ୍ଚିନ୍ଟାକୁ। କିଛି କଷ୍ଟ ନାହିଁ, ଯଦି ପ୍ରୋସେସ୍ ବୁଝି, ମାନେ କୋଶ୍ଚିନ୍ଟାକୁ ବୁଝିପାରିଲେ ତ ଆପେ ଆପେ ହାତ ଚାଲିବ, କିଛି ଅସୁବିଧା ନାହିଁ। ତ ଏଇଟାର ଯଦି ଆମେ ଦେଖିବା କେତେ ଚିନି ଅଛି ବୋଲେ କେତେ, ଆଉ ଟୋଟାଲି ପାଣି କେତେ, ଚିନି କେତେ, ଆଉ ଦ୍ରବଣଟା ଟୋଟାଲି କେତେ, ତ ଆମେ ଏଇଟାରେ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ପୁରା ପ୍ରୋସେସ୍। ତ ଏଇ ଭିଡ଼ିଓରେ କେବଳ ଆମେ କ'ଣ ଜାଣିବା? ଆନ୍ସର୍ ଜାଣିବା। ଏଇଟାରେ ଆମେ ଯଦି ଦେଖିବା, 18 କେଜି ଆସିବ। କେତେ ଚିନି? 18 କେଜି ଆସିବ। ଟୋଟାଲ୍ ଦ୍ରବଣଟା ହେବ 120। ଓକେ, ତ ଆଉ 102 ରହିବ ପାଣି। କେମିତି ରହିବ? 102 କେଜି ପାଣି ଥିବ, ତ କେମିତି ଆସିବ କ'ଣ ମୁଁ କହିଦେବି। ହେଲା, 18 କେଜି ହେବ ରାଇଟ୍ ଆନ୍ସର୍। ଓକେ, ଏଇ ଯେଉଁ ଚିନି ପାଣି କୋଶ୍ଚିନ୍ ପାଇଁ 18 କେଜି ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଏଇଟା ଡିରେ ଅଛି। ତ ଗୋଟେ ଦେଇଛି, ABCD ରମ୍ବସର ଏଙ୍ଗେଲ ବି 60 ଡିଗ୍ରୀ, BD 18 ହେଲେ ରମ୍ବସର କ୍ଷେତ୍ରଫଳ କେତେ ବୋଲି ଦେଇଛି। ଓକେ, ଏଙ୍ଗେଲ ବି 60, ଏଇଟା ଯଦି ବି ଏ, ଏଇଟା ବି ସି, ଏଇଟା ଡି ହୁଏ, ତ ଏଇଟା 60 ଡିଗ୍ରୀ ଦେଇଛି। ଓକେ, ତ କ'ଣ କହିଛି? BD ଦେଇଛି, BD କର୍ଣ୍ଣ ଦେଇଦେଇଛି 18। ତ ଆଉ ଗୋଟେ କର୍ଣ୍ଣ ଆସିଲେ ହେରି ଆମର କ'ଣ ରମ୍ବସର କ୍ଷେତ୍ରଫଳ ପଳେଇ ଆସିବ। ଆଉ ଗୋଟେ କର୍ଣ୍ଣ କେମିତି ବାହାର କରାଯିବ ମୁଁ କହିଦେବି ପର ଭିଡ଼ିଓରେ। ଓକେ, ତ ଏଇଟାରେ କେବଳ ଆମେ ଆନ୍ସର୍ ଜାଣିବା। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? କ୍ଷେତ୍ରଫଳ ଆସିବ 54 √3, 54 √3 ବର୍ଗ ସେମି। ଓକେ, ବର୍ଗ ସେମି ହେବ ରାଇଟ୍ ଆନ୍ସର୍ 11 ନମ୍ବର ପାଇଁ। ଓକେ, ତାପରେ ନେକ୍ସଟ କ'ଣ ଦେଇଛି? 12 ନମ୍ବର। 12 ନମ୍ବର, ଗୋଟିଏ ବୃତ୍ତ ଉପରେ ସମାନ ଦୂରତାରେ ଛଅଟି ବିନ୍ଦୁ ନିଆଗଲା। ଓକେ, ଗୋଟିଏ ବୃତ୍ତ ଉପରେ ସମାନ ଦୂରତାରେ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସବୁ ଯାକର ଡିଷ୍ଟାନ୍ସ ସମାନ। ତାହେଲେ ସେମାନଙ୍କୁ ଯୋଡ଼ି ଏକ ଷଡ଼ଭୁଜ ଅଙ୍କନ କରାଗଲା। ଏମିତି ଯୋଡ଼ିକିରି ଷଡ଼ଭୁଜ ଅଙ୍କନ କରାଗଲା। ତ ସେଇ ଷଡ଼ଭୁଜର ଯେଉଁ କୋଣ ଉତ୍ପନ୍ନ ହେଉଛି, ସେ କୋଣ ଗୁଡ଼ାକର ସମଷ୍ଟି କେତେ ବୋଲି ପଚାରିଛି। ଯଦି ଏଇ କୋଣ ଗୁଡ଼ାକର ଆମେ ଦେଖିବା, ଷଡ଼ଭୁଜର ଛଅଟି ଯାକ କୋଣ ମିଶିଲେ କେତେ ହେବ? 720 ହେବ ରାଇଟ୍ ଆନ୍ସର୍। 720 ଆପଣ ଯେଉଁ ଅପସନ୍ରେ ଥିବ ରାଇଟ୍ ଆନ୍ସର୍। ଏଇଟାରେ ଏ ଅପସନ୍ରେ ଅଛି 720, ତ 720 ହେବ କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ABCD ଆୟତକ୍ଷେତ୍ରର AB ବାହୁ ଉପରେ ଦୁଇଟି ତ୍ରିଭୁଜ ଅଙ୍କିତ ହୋଇଛି। ଓକେ, AB ବାହୁ ଉପରେ ଦୁଇଟା ଏମିତି ତ୍ରିଭୁଜ ଅଙ୍କିତ ହୋଇଛି। ଆଉ କ'ଣ କହିଛି? ଏବଂ ପି ଏକ ବିନ୍ଦୁ କ'ଣ ହେଉଛି? HF ଓ GEର ମଧ୍ୟବିନ୍ଦୁ ବୋଲି କହିଛି। HF ଓ GEର ମଧ୍ୟବିନ୍ଦୁ ହେଉଛି ପି। ଓକେ, ତ କ'ଣ ହେବ? ଆଉ କ'ଣ ଦେଇଛି? ତ୍ରିଭୁଜ HAF GEB ଓ ତ୍ରିଭୁଜ PEFର କ୍ଷେତ୍ରଫଳ ଯଥାକ୍ରମେ କେତେ ଦେଇଛି? 20, 12 ଏବଂ 6 ଦେଇଛି। ଅର୍ଥାତ୍ HFର କ'ଣ ହେଉଛି? HFର 20, ତ୍ରିଭୁଜ HFର 20, GEBର 12, ଆଉ ଗୋଟେ କେତେ? 6, 6 କାହାର ନା PEFର। ଓକେ, ତ ହେଲା ତ୍ରିଭୁଜ ଦ୍ୱୟର ବହିସ୍ଥ ଅଂଶ। ବହିସ୍ଥ ଅଂଶ ବୋଲେ କ'ଣ ନା ଯେଉଁ ଯେଉଁ ତ୍ରିଭୁଜ ଦେଇନି, ଏଇ ଅଂଶ ଗୁଡ଼ାକ, ଏପଟର, ଏଇଟାର ଆଉ ଏଇଟାର ଏତିକ ଅଂଶ କ'ଣ ଦେଇଛି ନା 52 ଦେଇଛି। ବହିସ୍ଥ ଅଂଶ 52 ବର୍ଗ ସେମି ଦେଇଛି। ତ ହେଲେ ଟୋଟାଲ ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ଟୋଟାଲର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ଆମେ ଯଦି କ'ଣ କରିବା, ଏହି ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ବହିସ୍ଥ ଅଂଶ ଆଉ ଏଇ ତ୍ରିଭୁଜର ଛୋଟ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଆମର ଆନ୍ସର୍ ପଳେଇ ଆସିବ। ତ କ'ଣ ହେବ ଆନ୍ସର୍? ଏଇଠାରେ ହେଉଛି 78। 78 ହେଉଛି ଆନ୍ସର୍। କେମିତି ହେବ ମୁଁ ପ୍ରୋସେସ୍ କହିଦେବି। ଓକେ, ରାଇଟ୍ ଆନ୍ସର୍ 78, ଅପସନ୍ ଏରେ ଏଇଟାରେ ଅଛି। ଆପଣଙ୍କ ସେଟ୍ରେ ଯେଉଁ ଅପସନ୍ରେ 78 ଥିବ, ସେଇ ଅପସନ୍ ହେବ ଏକଦମ କରେକ୍ଟ। ତ ନେକ୍ସଟ କ'ଣ ଦେଇଛି? 14 ନମ୍ବର, 28 ମିଟର ପରିସୀମା ବିଶିଷ୍ଟ ଏକ ଆୟତକ୍ଷେତ୍ର ପଡ଼ିଆରେ ପଡ଼ିଆ ଚାରିପଟେ 2 ମିଟର ଓସାରର ଏକ ରାସ୍ତା ଅଛି। ଓକେ, ରାସ୍ତା ସହିତ ପଡ଼ିଆର କ୍ଷେତ୍ରଫଳ ପଡ଼ିଆର କ୍ଷେତ୍ରଫଳ ଠାରୁ କେତେ ଅଧିକ ହେବ? ତ ଗୋଟେ ପଡ଼ିଆଟେ ଅଛି, ସରି, ଗୋଟେ ପଡ଼ିଆଟେ ଅଛି ଏମିତି, ତ ଆଉ ଗୋଟେ ତା ଉପରେ କ'ଣ ରାସ୍ତା ଅଛି ଏମିତି 2 ମିଟର ଚଉଡ଼ାର ରାସ୍ତା, 2 ମିଟର ଚଉଡ଼ାର ରାସ୍ତା ଅଛି, ସବୁଆଡ଼େ 2 ମିଟର। ଓକେ, ତ ସେ କହିଛି କ'ଣ? ରାସ୍ତା ସହିତ ପଡ଼ିଆର କ୍ଷେତ୍ରଫଳ ପଡ଼ିଆର କ୍ଷେତ୍ରଫଳ ଠାରୁ କେତେ ଅଧିକ? ଅର୍ଥାତ୍ ଏଇଟାର ଟୋଟାଲଟାର କ୍ଷେତ୍ରଫଳ ପଡ଼ିଆଟାର କ୍ଷେତ୍ରଠାରୁ କେତେ ଅଧିକ? ତ ଟୋଟାଲର କ୍ଷେତ୍ରଫଳ ପଳେଇ ଆସିଲେ ପଡ଼ିଆଟାର କ୍ଷେତ୍ରଫଳ ପଳେଇ ଆସିବ। 28 ଆମର କେତେ ଆସିବ ହରି ବୋଲେ ଏକ୍ସ ନେଇକରି ମୁଁ କହିଦେବି ପ୍ରୋସେସ୍। ତ ଆସିଲା ପରେ କ'ଣ କରିବା? ତ ଏଇ ଦୁଇଟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ଆନ୍ସର୍ ଚାଲି ଆସିବ। ଆନ୍ସର୍ ହେବ 72। ଓକେ, 72 ହେବ ଏଇ କ୍ୱେଶ୍ଚିନ୍ ପାଇଁ ଆନ୍ସର୍। ତ ଯଦି ଆପଣଙ୍କର ଅପସନ୍ରେ, ଯେଉଁ ଅପସନ୍ରେ 72 ଥିବ, ସେଇଟା ହେବ ରାଇଟ୍ ଆନ୍ସର୍। ଏଇଟାରେ ଡି ଅପସନ୍ରେ ଅଛି, ସେଟ୍ ସିର ଡି ଅପସନ୍ରେ ଅଛି। ଓକେ, ତ 72 ହେବ ରାଇଟ୍ ଆନ୍ସର୍। ତାପରେ କ'ଣ? ନିମ୍ନରେ ଦିଆଯାଇଛି ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ ବୋଲି ପଚାରିଛି। ଗୋଟିଏ କୋଣ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଏଇଟା ଠିକ୍ ଅଛି। ଗୋଟିଏ ଉତ୍ତଳ ସେଟ୍ର ସଂଯୋଗ ଏକ ଉତ୍ତଳ ସେଟ୍ ନୁହେଁ, ଏଇଟା ବି ଠିକ୍ ଅଛି। ସବୁବେଳେ ମନେକର ଗୋଟିଏ ବୃତ୍ତ ଉତ୍ତଳ ସେଟ୍, ଆଉ ଗୋଟେ ବୃତ୍ତ ମଧ୍ୟ ଗୋଟେ ଉତ୍ତଳ ସେଟ୍, ସେଗୁଡ଼ାକର ସଂଯୋଗ ଉତ୍ତଳ ସେଟ୍ ହେବନି, କାରଣ ବାହାରକୁ ଚାଲି ଆସୁଛି। ଯଦି ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ରଖିବା, ତାହେଲେ ସେଗୁଡ଼ାକୁ କନେକ୍ଟ କରିବା ବୋଲେ କ'ଣ ହେବ? ବାହାରକୁ ଚାଲି ଆସୁଛି। ସେଥିପାଇଁ ଏଇଟା ମଧ୍ୟ ଉତ୍ତଳ ସେଟ୍ ହେବ ନାହିଁ। ତ ଥାର୍ଡ଼ ନମ୍ବର କ'ଣ ଅଛି? ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଥିଲେ କୋଣ ଦ୍ୱୟ ସନ୍ନିହିତ କୋଣ କୁହାଯାଏ ନାହିଁ। ଏଇଟା ମଧ୍ୟ ଭୁଲ। ଓକେ, ତ ପ୍ରଥମ ଦୁଇଟା ଠିକ୍, ଏଇଟା ଭୁଲ। କାହିଁକି ଭୁଲ? ମନେକର ସପୋଜ୍ ଏଇଟା ଗୋଟେ କୋଣ, ଏଇଟା ଆଉ ଗୋଟେ କୋଣ, ତ ସେମାନଙ୍କର ସାଧାରଣ ବିନ୍ଦୁ ରହିଲା ନା? କିନ୍ତୁ ଏଇଗୁଡ଼ାକ ସନ୍ନିହିତ ହେବେ କି ଏଇ ଦୁଇଟା କୋଣ? ନାହିଁ। ସେ କ'ଣ ସନ୍ନିହିତ ହେବା ପାଇଁ ଆଉ ଗୋଟେ ସର୍ତ୍ତ କ'ଣ? ସାଧାରଣ ବିନ୍ଦୁ ରହିବେ, ତା ସହିତ ଗୋଟେ ସାଧାରଣ ବାହୁ ରହିବ। ଯଦି ଏମିତି ହୁଅନ୍ତା, ତାହେଲେ ସନ୍ନିହିତ ହୁଅନ୍ତା। ଓକେ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ସାଧାରଣ ବିନ୍ଦୁ ସହିତ ଗୋଟେ ସାଧାରଣ ବାହୁ ରହିଲା, ତେଣୁ ଏମାନେ ସନ୍ନିହିତ ହୋଇଥାନ୍ତେ। କିନ୍ତୁ କ'ଣ କହୁଛି ଇଏ? କେବଳ ସାଧାରଣ ବିନ୍ଦୁ ଦେଇଛି, ସେଥିପାଇଁ ଏଇଟା ଭୁଲ ହେବ। ଓକେ, ତାପରେ କ'ଣ? ଏଇଟା ଭୁଲ ହେଲା। ତ୍ରିଭୁଜର ଏକ ବହିସ୍ଥ କୋଣ ପରିମାଣ ବର୍ଗ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ଗୁଣଫଳ ଠାରୁ ବୃହତ୍ତମ କହିଛି। ତ ଏଇଟା ଠିକ୍ ହେବ। ଓକେ, ବହିସ୍ଥ କୋଣର ଦୈର୍ଘ୍ୟ ଅନ୍ତଃସ୍ଥ କୋଣର ଯେଉଁ ରହୁଛି ଦୂରବର୍ତ୍ତୀ କୋଣ ଦୁଇଟାର ଗୁଣଫଳ ଠାରୁ ଅଧିକ ହିଁ ହେବ। କାହିଁକି ମୁଁ କହିଦେବି। ଓକେ, ତ ଏଇଟାରେ ଅପସନ୍ ନମ୍ବର ସି ହେବ right answer. Okay, option number C, 3 number ଯେଉଁଟା ଥିବ ରାଇଟ୍ ଆନ୍ସର୍ ହେବ, କାରଣ ଦୁଇଟି ସନ୍ନିହିତ କୋଣ ସାଧାରଣ ଶୀର୍ଷବିନ୍ଦୁ ହେଲେ ସେ କୋଣ ଦ୍ୱୟ ସନ୍ନିହିତ କୋଣର କେତେବେଳେ ମଧ୍ୟ କ'ଣ ସାଧାରଣ ଶୀର୍ଷବିନ୍ଦୁ ରହିବ ଏବଂ ସାଧାରଣ ବାହୁ ରହିବ। କେବଳ ସାଧାରଣ ଶୀର୍ଷବିନ୍ଦୁରେ ସନ୍ନିହିତ କୋଣ ହେବ ନାହିଁ। ଓକେ, ତ ଏଇଟାର ଆମେ କ'ଣ ଦେଖିବା? 3 ନମ୍ବର ଯେଉଁ ସନ୍ନିହିତ କୋଣ ବାଲା ଦେଇଛି, ସେଇଟା ଭୁଲ ହେବ। ତାପରେ କ'ଣ 16 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଥିବା କୋଣ କେତେ? 60। ଓକେ, ତ ଗୋଟିଏ ଚତୁର୍ଭୁଜ ଅଛି, ସେ ଦୁଇଟାର କ'ଣ କରିଛି ନା କୋଣ ଦୁଇଟା ପରସ୍ପରକୁ 60 ଡିଗ୍ରୀରେ ଛେଦ କରୁଛନ୍ତି। ତାପରେ କ'ଣ ଦେଇଛି? ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କରି ପାଉଥିବା ଚତୁର୍ଭୁଜଟି କ'ଣ? ଯଦି ଏଇ ଚତୁର୍ଭୁଜର ମଧ୍ୟବିନ୍ଦୁ, ବାହୁମାନଙ୍କର ମଧ୍ୟବିନ୍ଦୁ ଯେଉଁ ରହୁଛି, ସେଗୁଡ଼ାକୁ ଆମେ କନେକ୍ଟ କରିବା ଏବଂ ସେଗୁଡ଼ିକୁ ଯୋଗ କରିବା, ତ ସେଇଟା କ'ଣ ଆମକୁ ମିଳିବ ବୋଲି କହିଛି। ତ ଏଇଟାର ରମ୍ବସ୍ ହେବ ରାଇଟ୍ ଆନ୍ସର୍। ଓକେ, ରମ୍ବସ୍ ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ହେବ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। ରମ୍ବସ୍, ଓକେ, ରମ୍ବସ୍ ହେବ ଏକଦମ କରେକ୍ଟ। ତାପରେ ଆମେ ଦେଖିବା ABCD ଆୟତଚିତ୍ରର AB ବାହୁ ଉପରେ ଇ ଏକ ବିନ୍ଦୁ, ଓକେ, ଆଉ DE CB F ଠାରୁ ପରସ୍ପରକୁ ଛେଦ କରନ୍ତି। ଓକେ, ଆଉ କ'ଣ ଦେଇଛି ନା AD 4, AE 6 ଓ AB 9 ହେଲେ CF କେତେ ବୋଲି ପଚାରିଛି। ତ ABCD ଗୋଟେ ଆୟତଚିତ୍ର କରିଦେବା। ଓକେ, ଏ ବାହୁ ଏ, ବି, ସି ଆଉ ଡି। ତାପରେ କ'ଣ କହିଛି? ଏ ବି ବାହୁରେ ଇ ଏକ ବିନ୍ଦୁ ଓ DE। Okay, ଏ ବାହୁ ଉପରେ ଇ ଏକ ବିନ୍ଦୁ, ଇ ଏକ ବିନ୍ଦୁ ନିଆଗଲା। DE କ'ଣ କରୁଛି ନା CBକୁ କ'ଣ କେଉଁ ବିନ୍ଦୁରେ ଛେଦ କରୁଛି? ଏଫ୍ ବିନ୍ଦୁରେ ଛେଦ କରୁଛି। ଓକେ, AD କେତେ ଦେଇଛି? AD ଦେଇଛି 4। AE କେତେ ଦେଇଛି? AE ଦେଇଛି 6। AB କେତେ ଦେଇଛି? ଟୋଟାଲଟା 9 ବୋଲେ ଏଇଟା 3 ଆସିବ, ଏଇଟା ଛୋଟ ଅଂଶଟା 3 ଆସିବ। ତାହେଲେ CF କେତେ ବୋଲି ପଚାରୁଛି, ଏଇ ଟୋଟାଲଟା କେତେ ବୋଲି ପଚାରୁଛି। ଏଇଟା 4 ବୋଲେ ଏଇଟା ହେଲେ 4, ଏଇଟା 9 ହେବ। ତାପରେ ଏଇ ଏତିକ ଅଂଶର କେତେ ବୋଲି ଆସିଲେ ହେରି BF ପଳେଇ ଆସିଲେ CF ପଳେଇ ଆସିବ। ତେଣୁ ଏଇଟାର କରେକ୍ଟ ଆନ୍ସର୍ ହେଉଛି କ'ଣ? 6 ସେମି ଆସିବ CF। Okay, 6 ସେମି କେମିତି ଆସିବ ମୁଁ କହିଦେବି। ଟୋଟାଲଟା CFଟା ଆସିବ 10, ତେଣୁ ଏଇଠି 4 ଅଛି, 10ରୁ 4 ଗଲେ 6, 6 ହେବ କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ ପାଇଁ 6 ସେମି ହେବ କରେକ୍ଟ ଆନ୍ସର୍। ସେ ଅପସନ୍ ନମ୍ବର ସିରେ ଅଛି, ସେଟ୍ ସିର। ଆପଣମାନଙ୍କ ସେଟ୍ରେ ଯାହା ଥିବ ତାହା ହେବ କରେକ୍ଟ। ଓକେ, ତାପରେ କ'ଣ ଦେଇଛି 18 ନମ୍ବର କ୍ୱେଶ୍ଚିନ୍? ନିମ୍ନସ୍ଥ ଚିତ୍ରରେ ଏଙ୍ଗେଲ ABCDEFG ର ମାନେ ଯେଉଁ ମିଶାଇଲା ପରେ କେତେ ଆସିବ ବୋଲି କହିଛି। ଏଗୁଡ଼ାକୁ ମିଶାଇଲେ କେତେ ଆସିବ ବୋଲି କହିଛି। ଏଇ ଚିତ୍ରରେ ଯଦି ଆମେ ଦେଖିବା, ତ ସବୁଗୁଡ଼ାକୁ ମିଶାଇଲେ 540 ହେବ ଆନ୍ସର୍, 540। ତ 540 ହେବ କରେକ୍ଟ ଆନ୍ସର୍। ଓକେ, 540 ହେବ କରେକ୍ଟ ଆନ୍ସର୍ ଏହି ନମ୍ବର, ଏହି ଚିତ୍ର ପାଇଁ, ଏହି ନମ୍ବର ପାଇଁ। ଆପଣଙ୍କର ଯେଉଁ ଅପସନ୍ରେ 540 ଥିବ, ସେଇଟା କରେକ୍ଟ ଆନ୍ସର୍। ଏଟାରେ ଅପସନ୍ ନମ୍ବର ସି, ତ ଅପସନ୍ ନମ୍ବର ସି ହେବ କରେକ୍ଟ। ତାପରେ ନେକ୍ସଟ ଚିତ୍ରରେ ଦେଖିପାରୁଥିବେ, 19 ନମ୍ବର କ୍ୱେଶ୍ଚିନ୍ର କ'ଣ ଦେଇଛି? ନିମ୍ନସ୍ଥ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ ଓ PQRS ଏକ କ'ଣ ଦେଇଛି? ଏଇଟା ବର୍ଗଚିତ୍ର, ଏଇଟା ସମବାହୁ ତ୍ରିଭୁଜ କହିଛି। ତାହେଲେ XY ମିଶାଇଲେ କେତେ ହେବ ବୋଲି କହିଛି। ଏଇଟା ପ୍ରୋସେସ୍ ମୁଁ କହିଦେବି। XY ମିଶାଇଲେ 150 ଆସିବ, 150। ଓକେ, 150 ଆସିବ, 150 ହେବ ରାଇଟ୍ ଆନ୍ସର୍। ତାପରେ କ'ଣ କହିଛି? 20 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ABCରେ ଏଙ୍ଗେଲ ବିଟା କ'ଣ କହିଛି? 90 ଡିଗ୍ରୀ। ଆଉ କ'ଣ? DE ଯଥାକ୍ରମେ AC ଓ BC ଉପରେ ଦୁଇଟି ବିନ୍ଦୁ ଯେପରିକି, ଓକେ, ABC, ତ ବି କ'ଣ ହେବ? ABC, ବି କ'ଣ ଦେଇଛି? 90 ଡିଗ୍ରୀ। DE ଯଥାକ୍ରମେ AC ଓ କ'ଣ ଦେଇଛି? AC ଓ BC ଉପରେ, AC BC କି ଏଇଠି ଗୋଟେ ବିନ୍ଦୁ ହଉ, ଏଇଠି ଗୋଟେ ବିନ୍ଦୁ ହଉ, ହଁ, AC BC ଉପରେ ଏମିତି ଦୁଇଟା ବିନ୍ଦୁ। ତ କ'ଣ ଦେଇଛି? AD, ଏଇଟା ଡି ହେବ, ଏଇଟା ଇ ହେବ। ଓକେ, ହେଇଗଲା। ତ ସେ ଆଉ କ'ଣ ଦେଇଛି? AD ଆଉ CD, AD ଆଉ CD, ଏଇଟା 3 ହେଲେ ଏଇଟା 2, 3:2 ଦେଇଛି। ଆଉ DE, ଏ DEଟା ପାରାଲାଲ ହେବ କାହାକୁ? ABକୁ। ଓକେ, ତ ପାରାଲାଲ ହେଲେ ତ୍ରିଭୁଜ DEC, ତ୍ରିଭୁଜ, ଏଇ ତ୍ରିଭୁଜ DEC, ଏଇ ତ୍ରିଭୁଜର ଓ ଚତୁର୍ଭୁଜ ଯେଉଁ ରହିଲା ABED, ଏଇ ଚତୁର୍ଭୁଜର କ୍ଷେତ୍ରଫଳର ଅନୁପାତ କେତେ ଆସିବ? ଏଇଗୁଡ଼ାକ କଲେ ମୁଁ ପ୍ରୋସେସ୍ କହିଦେବି କେମିତି କ'ଣ କରାହେବ। ସେଗୁଡ଼ାକ ଆସିବ 4:21, ଏଟାର ଆନ୍ସର୍ ହେବ। ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଆସିବ କେତେ ଗୁଡ଼ିଏ ଆସୁଛି? 4 4 something, 4 into something, 4 ଆସିବ, ଏଇଟା 21 ଆସିବ। ତ 4:21 ହେବ ରାଇଟ୍ ଆନ୍ସର୍। ଏଟାର ଅପସନ୍ ନମ୍ବର ସିରେ ଅଛି 4:21, ତ 4:21 କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି? 21 ନମ୍ବର କ୍ୱେଶ୍ଚିନ୍, 1, 2, 3, 4, 5, 6 ସଂଖ୍ୟା ଗୁଡ଼ିକୁ ନେଇ ଆମେ 36ଟି କ୍ରମିତ ଯୋଡ଼ି ଗଠନ କରିପାରିବା। ସିଓର। କ୍ରମିତ ଯୋଡ଼ି ବୋଲେ କ'ଣ? 1 1 ଗୋଟେ କ୍ରମିତ ଯୋଡ଼ି, 1 2 ଗୋଟେ କ୍ରମିତ ଯୋଡ଼ି, ଓକେ, 1 3, ସେମିତି 1 4, 1 5, 1 6, ଏମିତି ଗୋଟେ କ୍ରମିତ ଯୋଡ଼ି। ସେମିତି 2 1, 2 2, 2 3, ଓକେ, 2 4, 2 5, 2 6, ସେମିତି 3 1, 3 2, 3 4, 3 4, 3 5, 3 6, 4 1, 4 2, 4 3, 4 4 4, 4 5, 4 6, 5 1, 5 2, 5 3, 5 4, 5 6, ଏମିତି କରାହେବ। 5 5, 5 6, 6 1, 6 2, 6 3। ତ ଆସିଲେ ଆମେ କ୍ରମିତ ଯୋଡ଼ି ଗୁଡ଼ାକୁ ସେ କ'ଣ କହିଛି? ସେମାନଙ୍କ ମଧ୍ୟରୁ ଯୋଡ଼ିରେ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ଏକ ଗୁଣିତ 3ର ଗୁଣିତକ ହେବା ସମ୍ଭାବନା କେତେ? ଯେଉଁ ସଂଖ୍ୟା ଦୁଇଟା ରହୁଛି ତା ଯୋଡ଼ିରେ ଆମେ ଦେଖିବା, ସପୋଜ୍ 1 ଆଉ କ'ଣ 2, 1 2ରେ ଯୋଗଫଳ କେତେ ଆସିବ? 1 2ର ଯୋଗଫଳ କେତେ ଆସିବ? 3 ଆସିବ। ତ ତା 3 ଗୋଟେ 3ର ଗୁଣିତକ। ସେମିତି 1 ଆଉ 5, 1 5ର ଯୋଗଫଳ କେତେ ହେବ? 6 ହେବ। ତ 3ର ଗୁଣିତକ ହେବ। ତ 1 1 2, 1 5, ଏଗୁଡ଼ାକ କ'ଣ ଆସିବ? 3ର ଗୁଣିତକ ଆସିବ। ଏମିତି କେତେଟା 3ର ଗୁଣିତକ ବାଲା କ୍ରମିତ ଯୋଡ଼ି ସମ୍ଭବ ହୋଇପାରିବ ବୋଲି କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏଇଟା କ'ଣ ଆନ୍ସର୍ ଦିଆହେବ ନା 1 2 1 5, ଓକେ, ସେମିତି 2 1 2 4, ଏମିତି କରି କରି ନେବା। ତ ଆମର କ'ଣ ଆସିବ? 12ଟା ଆସିବ। ଓକେ, ତ 12ଟା ଆସିବ। ତାହେଲେ ସମ୍ଭାବ୍ୟତା କେତେ ବୋଲି ପଚାରିଛି। 12 ବାଇ ଟୋଟାଲ୍ କ୍ରମିତ ଯୋଡ଼ି କେତେ? 36ଟା। ତ 12 ବାଇ 36 କେତେ ଆସିବ? 1/3, 1/3 ହେବ କରେକ୍ଟ ଆନ୍ସର୍। ଦେଖିବା ଅପସନ୍ କେଉଁଠାରେ ଅଛି 1/3। 21 ନମ୍ବର ଏଇଟାରେ ବି ଅପସନ୍ରେ ଅଛି 1/3, କିନ୍ତୁ ଆପଣଙ୍କର ସେଟ୍ରେ ଯାହା ଥିବ, ଯେଉଁ ଅପସନ୍ରେ ଥିବ 1/3, ସେଇଟା ହେବ, ସେ ଅପସନ୍ ହେବ କରେକ୍ଟ। ଓକେ, ତାପରେ କ'ଣ ଦେଇଛି? ଜଣେ ଠକ ବେପାରୀ ଭୁଲ ବଟକରା ବ୍ୟବହାର କରି ଉଭୟ କିଣିବା ଓ ବିକିବା ବେଳେ ଓଜନରେ 10% ଠକେ। ଅର୍ଥାତ୍ ସେ କିଣିବା ବେଳେ 1000 କେଜିଟା, ଓକେ, 1000 ଗ୍ରାମଟା, ଅର୍ଥାତ୍ 1 କେଜିଟା 1100 ଗ୍ରାମରେ କିଣେ ଆଉ ବିକିଲା ବେଳେ 900 ଗ୍ରାମରେ ବିକେ। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ କ'ଣ ହେବ? ସେ ଠକ ବେପାରୀ 1000 ଗ୍ରାମଟା 1100ରେ କିଣୁଛି, 900ରେ ବିକୁଛି। ତ ତାକୁ ଶତକଡ଼ା କେତେ ଲାଭ ହେଉଛି ବୋଲି ପଚାରିଛି। ତ ଏଇଟାକୁ ଯଦି ଫୁଲ୍ ପ୍ରୋସେସ୍ କରିବା, ଆମର 22.2/9 ଆସିବ। ଓକେ, 22.2/9% ତାକୁ କ'ଣ ହେଉଛି? ଲାଭ ହେଉଛି ଏମିତି କରିବା ଦ୍ୱାରା। ତ କ'ଣ ହେବ କରେକ୍ଟ ଆନ୍ସର୍ ଏ ଭିତରୁ କ'ଣ? ଏଇଠି ଅପସନ୍ ଏରେ ଦେଖିପାରୁଥିବେ, 22 10 22.2/9 ରହିଛି। ତ ଏଇଟାରେ ଅପସନ୍ ଏ ହେବ। ଆପଣଙ୍କ ସେଟ୍ରେ କ'ଣ ହେବ? ଯେଉଁ ଅପସନ୍ରେ 22.2/9% ଥିବ, ସେଇଟା ହେବ କରେକ୍ଟ ଆନ୍ସର୍। ଓକେ, ତାପରେ 23 ନମ୍ବର କ୍ୱେଶ୍ଚନ୍, ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୋଟେ ରହିଛି। ତ 23 ନମ୍ବର ଏଇଟା ଏକ୍ସ ପୂର୍ଣ୍ଣ, ବୁଝିପାରୁଥିବେ, କ୍ୱେଶ୍ଚନ୍ଟାକୁ ଭଲରେ ବୁଝିବେ। ଏକ୍ସ ପୂର୍ଣ୍ଣ ୱାଇ ବାଇ 5 ଯଦି କ'ଣ ହୁଏ ନା ୱାଇ ପୂର୍ଣ୍ଣ ଏକ୍ସ ବାଇ 3 ସହିତ ସମାନ ହୁଏ, ତ ଏକ୍ସ ୱାଇ ଯେଉଁ କରାହେବ କେତେ ବୋଲି ସେ କେଉଁଟା ଠିକ୍ ବୋଲି କହିଛି। ତ ଏଇଟାକୁ ଯଦି ଆମେ ଦେଖିବା, ୟାକୁ ଯଦି କ'ଣ ଭଗ୍ନ ସଂଖ୍ୟାରେ, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, 5x plus y by 5 ଆସିବ, is equal to କେତେ? 3 into y, 3y plus x by 3ର ଆସିବ। ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମର ଆସିବ 5x equal to 6y। Okay, 5x equal to 6y। ତ ଏଇଟା ହେବ correct answer। 5x equal to 6y ହେବ କରେକ୍ଟ ଆନ୍ସର୍। ଯେଉଁ ଅପସନ୍ରେ ଆପଣ, ଏଇଟାରେ ଡି ଅପସନ୍ରେ ଅଛି, ଆପଣଙ୍କ ସେଟ୍ରେ ଯେଉଁ ଅପସନ୍ରେ 5x equal to 6y ଥିବ, ତାହା ହେବ କରେକ୍ଟ। ଓକେ, ତ ତାପରେ ଆମେ ଦେଖିବା କ'ଣ ନାଇଁ, ବେଶୀ ଏବେ ଭିଡ଼ିଓ ଲମ୍ବା ହେଇଗଲାଣି। ତେଣୁ ଆଜି ପାଇଁ ଏହି 23ଟି କ୍ୱେଶ୍ଚନ୍। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ବାକି କ୍ୱେଶ୍ଚନ୍ ଗୁଡ଼ାକୁ କେମିତି, ତାର ଆନ୍ସର୍ କ'ଣ କ'ଣ ତାହା ଦେଖିବା ଏବଂ ସେମିତି ତାହାକୁ କେମିତି ସଲ୍ଭ କରାଯାଏ ତାହା ମଧ୍ୟ ଦେଖିବା। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଆମର ଏ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ମଧ୍ୟ ଅନ୍ କରିଥିବେ, କାହିଁକିନା ଆମର ଯଦି ଯେଉଁ କୌଣସି ଭିଡ଼ିଓ ଆସିବ ପରେ ଆପଣମାନଙ୍କ ପାଇଁ ଫାଇଦା ହେବ। ତେଣୁ ଆପଣମାନେ ସେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିଲେ ଏହିସବୁ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଓକେ, ତ ଧନ୍ୟବାଦ, ନମସ୍କାର।